ସମଗ୍ର ବିଶ୍ୱ ଏକ ବଡ଼ ଅସ୍ଥିରତା ଆଡ଼କୁ ମୁହାଁଇଛି, କାରଣ ବିଶ୍ୱର ଦୁଇ ପ୍ରମୁଖ ମହାଶକ୍ତି ଏବେ ମୁହାଁମୁହିଁ ଅବସ୍ଥାରେ ପହଞ୍ଚିଛନ୍ତି। ରୁଷର ତୈଳବାହୀ ଜାହାଜକୁ ଆମେରିକା ଜବତ କରିବା ପରେ ଏହି ଅସ୍ଥିରତାର ସୂଚନା ମିଳିଛି। ଉତ୍ତର ଆଟଲାଣ୍ଟିକ୍ ମହାସାଗର ଦେଇ ଯାଉଥିବା ରୁଷର ତୈଳବାହୀ ଜାହାଜକୁ ଆମେରିକା ତଟରକ୍ଷୀ ବାହିନୀ ବୁଧବାର ଜବତ କରିଛି। ଆମେରିକା କହିଛି ଯେ ରୁଷର ତୈଳବାହୀ ଜାହାଜ ଆମେରିକାର କଟକଣାକୁ ଉଲ୍ଲଂଘନ କରି ଭେନେଜୁଏଲାର ତୈଳ ପରିବହନ କରୁଥିଲା। ରୁଷର ଏହି ଜାହାଜକୁ ଜବତ କରିବା ଲାଗି ଆମେରିକା ତଟରକ୍ଷୀ ବାହିନୀ କିଛି ସପ୍ତାହ ହେଲା ଏହାର ପିଛା କରି ଆସୁଥିଲା। ଆମେରିକାର ଏପରି ଉଦ୍ୟମ ପରେ ରୁଷ ଏହାର ଯୁଦ୍ଧ ଜାହାଜ ଏବଂ ଯୁଦ୍ଧପୋତକୁ ସୁରକ୍ଷା ପାଇଁ ପଠାଇଥିଲା। ମାତ୍ର ରୁଷର ଯୁଦ୍ଧ ଜାହାଜ ଆମେରିକାର କାର୍ଯ୍ୟାନୁଷ୍ଠାନକୁ ରୋକିପାରିନାହିଁ। ଆମେରିକାର ଏପରି କାର୍ଯ୍ୟାନୁଷ୍ଠାନ ପାଇଁ ବ୍ରିଟେନର ବାୟୁସେନା ସହଯୋଗ କରିଥିଲା। ବ୍ରିଟେନର ରୟାଲ ଏୟାର ଫୋର୍ସ ରୁଷ ଜାହାଜକୁ ନିରୀକ୍ଷଣ ପୂର୍ବକ ସୂଚନା ପ୍ରଦାନ କରିଥିଲା। ବ୍ରିଟେନର ବାୟୁସେନା ଘାଟିକୁ ଆମେରିକା ବ୍ୟବହାର କରିଥିଲା। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ସେମାନେ ଆନ୍ତର୍ଜାତୀୟ ନିୟମ ଆଧାରରେ ରୁଷ ଜାହାଜ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅନ୍ୟପଟେ ଆମେରିକାର ଏପରି କାର୍ଯ୍ୟାନୁଷ୍ଠାନକୁ ରୁଷ ବେଆଇନ ବୋଲି କହିଛି। ମସ୍କୋ କହିଛି ଯେ ଆମେରିକା ଜାହାଜକୁ ଜବତ କରି ଆମେରିକା ଅନ୍ତର୍ଜାତୀୟ ସାମୁଦ୍ରିକ ନିୟମର ଉଲ୍ଲଂଘନ କରିଛି। ରୁଷ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଜାହାଜଟି ଏହାର ନିର୍ଦ୍ଧାରିତ ମାର୍ଗରେ ଗତି କରୁଥିଲା। ଆମେରିକାର ଜଳସୀମାଠାରୁ ଏହା ବହୁତ ଦୂରରେ ରହିଥିଲା। ରୁଷ ପରିବହନ ମନ୍ତ୍ରୀ କହିଛନ୍ତି ଯେ ଜାହାଜକୁ ଆମେରିକା ଜବତ କରିବା ପରେ ଏହା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମେରିକାର ଏହି କାର୍ଯ୍ୟାନୁଷ୍ଠାନ ପରେ ରୁଷ ଆମେରିକା ଭଳି ଦୁଇ ମହାଶକ୍ତି ଆଗାମୀ ଦିନରେ ପ୍ରମୁଖ ଯୁଦ୍ଧକୁ ଓହ୍ଲାଇବାର ଆଶଙ୍କା ରହିଛି, ଯାହା ସମଗ୍ର ବିଶ୍ୱକୁ ବଡ଼ ଅସ୍ଥିରତା ମଧ୍ୟ ଟାଣିନେବ। ଭେନେଜୁଏଲା ଉପରେ ଆମେରିକା ଆକ୍ରମଣ କରି ଏହାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ବନ୍ଦୀ କରିନେବା ପରେ ବିଶ୍ୱ ଅସ୍ଥିରତାରେ ଯେଉଁ ଆଭାସ ମିଳିଥିଲା, ତାହା ଏବେ ବାସ୍ତବତା ଆଡ଼କୁ ଗତି କରୁଥିବା ମନେ ହୋଇଛି। ଆମେରିକା କହିଛି ଯେ ଜବତ ଜାହାଜ ମାରିନେରାର ପୂର୍ବତନ ହେଉଛି ବେଲା 1। ବେଲା 1 ନାମରେ ଆମେରିକା ଫେଡେରାଲ କୋର୍ଟ ୱାରେଣ୍ଟ ଜାରି କରିଥିଲା। ଏହି ଜାହାଜଟି ଭେନେଜୁଏଲାର ହୋଇଥିବା ବେଳେ 2024ରେ ଏହାକୁ କଳା ତାଲିକାଭୁକ୍ତ କରାଯାଇଥିଲା। ତେବେ ଜାହାଜଟିର ପଞ୍ଜୀକରଣ ରୁଷ ନାମକୁ ପରିବର୍ତ୍ତନ କରାଯାଇଥିଲା। ଏହା ସହିତ ଏଥିରେ ରୁଷ ପତାକା ଲଗାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।